ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆଜି ଆମେ କ'ଣ ଟପିକ୍ ନେଇଛେ? ଆଜି ଆମେ ଏଜୁକେସନ୍ ଅନର୍ସରେ ଆମ କ୍ୟାରିୟରଟା ଜାଣିବା କି ଆମେ ଏଜୁକେସନ୍ ଅନର୍ସ ନେଇଛେ, ସେଇ ଅନର୍ସରେ ଆମ କ୍ୟାରିୟରଟା କ'ଣ, ଆମେ ଏହାକୁ ନେଇ ଆଗକୁ କ'ଣ କରିପାରିବା। ଆମେ ଯେଉଁ ବି ଜିନିଷଟା ନେଉଛେ ନା ପିଲାମାନେ, ଆମେ ତା ଭବିଷ୍ୟତଟା ଦେଖୁଛେ କି ଏ ଜିନିଷଟା ଆଗକୁ ଯାଇ ଆମର କ'ଣ ହେଲ୍ପ କରିପାରିବ। କାରଣ ଆମେ ଯାହା ନେଇଥାଏ, ଆମେ ସୁବିଧା ପାଇଁ ଆମେ ନେଇଥାଏ ନା, ଆମର ହେଲ୍ପ କ'ଣ ସେ କରିପାରୁଛେ। ତ ଆଜି ସେଇ ଏଜୁକେସନ୍ ଅନର୍ସ, ଯାହାକି ବହୁତ ପିଲାଙ୍କର ଫେଭରେଟ୍ ହେଇଥାଏ, କିଛି ପିଲା ଟିଚର୍ ଲାଇନ୍ରେ ଯିବାକୁ ଚାହାନ୍ତି, ତ ସେଇ ଟିଚର୍ ଲାଇନ୍ ଉପରେ ହିଁ ଶିକ୍ଷା। ଏଜୁକେସନ୍ ମିନ୍ସ ପିଲାମାନେ ବୁଝିପାରୁଛ ନା? ଏଜୁକେସନ୍ର ଆକ୍ଷରିକ ଓଡ଼ିଆ କ'ଣ? ଶିକ୍ଷା। ଏଜୁକେସନ୍, ଶିକ୍ଷା ଆକ୍ଷରିକ ଓଡ଼ିଆ। ତ ଶିକ୍ଷାକୁ ନେଇ ଯେତେ ସବୁ ଜିନିଷ ଅଛି, ମାନେ ଲାଇକ୍ ତୁମର ସିଟି ହେଇଯାଉ, ବିଇଡ଼ି ହେଇଯାଉ, ପିଜି ହେଇଯାଉ, PhD ହେଇଯାଉ, ତ ଏଇସବୁ ଜିନିଷ ଶିକ୍ଷା ବା ଏଜୁକେସନ୍ ଉପରେ ଡିପେଣ୍ଡ କରେ। ଆମେ ଯଦି ଏଜୁକେସନ୍ ନେଇଛେ, ତାହେଲେ ଏଇସବୁ ଲାଇନ୍କୁ ଯାଇପାରିବା। ମୁଁ ଭଲସେ ଆପଣମାନଙ୍କୁ ବୁଝେଇଦେବି କି ଆକ୍ଚୁଆଲି ଏ ଜିନିଷଟା କ'ଣ। ଦେଖ ପିଲାମାନେ, ଆମେ ଫାଷ୍ଟ ତ ଦେଖ, ଶିକ୍ଷା କହିଲେ କ'ଣ ଆମେ ବୁଝୁଛେ? ସିଟି। ସିଟି ପିଲାମାନେ କଲେ କେଉଁ ଚାକିରି ମିଳେ ଏଜୁକେସନ୍ ଲାଇନ୍ରେ? ନା ଆମେ ଯେଉଁ ପ୍ରାଇମେରୀ ସ୍କୁଲରେ ପିଲାମାନେ ଯେଉଁ ପଢ଼ନ୍ତି, ପ୍ରାଇମେରୀ ମାନେ ପ୍ରଥମରୁ କ୍ଲାସ୍ ଫାର୍ଷ୍ଟରୁ କ୍ଲାସ୍ 8 ଯାଏ ଯେଉଁ ଲେକ୍ଚର ମାନେ, ସରି, ଯେଉଁ ଟିଚର୍ ମାନେ ପଢ଼ାନ୍ତି, ତାକୁ ଆମେ ପ୍ରାଇମେରୀ ଟିଚର୍ ବୋଲି କହିଥାଉ। ଠିକ୍ ଅଛି। ଦେନ୍ ତାପରେ ପିଲାମାନେ କ'ଣ ଆସିଗଲା ନା ବିଇଡ଼ି। ବିଇଡ଼ି ଆସିଗଲା। ଏଇ ବିଇଡ଼ି କେଉଁମାନେ କରନ୍ତି ନା ଆମ ହାଇସ୍କୁଲର ନାଇନ୍ଥ ଟେନ୍ଥ ମାନଙ୍କୁ, ଟେନ୍ଥ ପିଲାମାନଙ୍କୁ ଯିଏ ପଢ଼ାନ୍ତି, ଯେଉଁ ଟିଚର୍ ମାନେ, ସେମାନେ ବିଇଡ଼ି କରି ଏଇମାନଙ୍କୁ ପଢ଼େଇଥାନ୍ତି। ହେଲା। ଦେନ୍ ତାପରେ କ'ଣ ଆସିଗଲା ନା ପିଜି। ତାପରେ ଆସିଗଲା ପିଜି, ପୋଷ୍ଟ ଗ୍ରାଜୁଏଟ୍ ଯାହାକୁ ଆମେ କହିଥାଉ। ଏଇ ପିଜି କ'ଣ ନା ଆମର ଯେଉଁ +2, +3 ମାନେ ଯେଉଁ ଷ୍ଟୁଡ଼େଣ୍ଟ ମାନେ ରହିଲେ, ତାଙ୍କୁ ଯେଉଁ ଲେକ୍ଚର ମାନେ ପଢ଼ାନ୍ତି, ସେମାନେ ପିଜି କରିକି ପଢ଼େଇଥାନ୍ତି। ବୁଝିପାରୁଛନ୍ତି ନାହିଁ? ସେନ୍ସଟାକୁ ବୁଝନ୍ତୁ କି ପିଜି କେଉଁମାନେ। ଏଇଠି ଦେଖ, ଆଉ ଗୋଟେ ଜିନିଷ ନା PhD। PhD। ତ ଏଇ PhD କ'ଣ? ଇଏ ବି ଏଜୁକେସନ୍ ଲାଇନ୍ରେ। ଏଇ PhD କ'ଣ ନା PhD ଆମେ ଦେଖ, ପିଜି ଯେଉଁମାନେ କଲେ, ପିଜି କରିକି ଲେକ୍ଚରସିପ୍ ପାଇଲେ, ତ ପିଜି ଯେଉଁମାନେ କଲେ ସେମାନେ ଗୋଟେ ମାନେ +2 ଆଉ +3 ଷ୍ଟୁଡ଼େଣ୍ଟମାନଙ୍କୁ ପଢ଼େଇଲେ। ବଟ୍ ଏଇ ପିଜି ଷ୍ଟୁଡ଼େଣ୍ଟକୁ ବି ଜଣେ ପଢ଼େଇବା ଦରକାର ନା। ଏଇ ପିଜି ଷ୍ଟୁଡ଼େଣ୍ଟକୁ କିଏ ପଢ଼େଇବ ନା ଏଇ ପିଜି ଷ୍ଟୁଡ଼େଣ୍ଟକୁ ଏଇ PhD ବାଲା ପଢ଼େଇବେ। PhD, ଯେଉଁମାନେ PhD ହାସଲ କରିଥାନ୍ତି, ସେମାନେ ୟାଙ୍କୁ ପଢ଼େଇଥାନ୍ତି। ବଟ୍ ପିଲାମାନେ, ଏଇ PhD, ଏଇ ପିଜି, ଏ ବିଇଡ଼ି, ଏ ସିଟି, ଏଇଟା ଆକ୍ଚୁଆଲିରେ କ'ଣ? ମାନେ ଦେଖ, ଆକ୍ଚୁଆଲି ଆକୁ କଲେ ଆମେ ଦେଖ, ଆମେ ତ ସିଟି ଜାଣିଲେ ଗୋଟେ ଟିଚର୍ ହେଇପାରିବା, ବିଇଡ଼ି ଜାଣିଲେ ଗୋଟେ ମାନେ ଗୋଟେ ଇଏ ହେଇପାରିବା, କ'ଣ କହିଲେ, ହାଇସ୍କୁଲ ଟିଚର୍ ହେଇଯିବ। ଏଇ ପିଜି ଆଉ PhD ରହିଲା, ଏଇଟା ସବୁ ଟିଚର୍ର ଉପର ଲାଇନ୍ ଆମେ ଯାହାକୁ କହିଥାଉ। ପିଜି ଥାର୍ଡ଼ରେ ଆସିଯାଉଛି, ସେକେଣ୍ଡରେ ଆସିଯାଉଛି, PhD ସବା ଫାର୍ଷ୍ଟରେ ଆସିଯାଉଛି। ଏଇ PhD କଲେ ପିଲାମାନେ ଆମ ଆଗରେ ଗୋଟେ ଜିନିଷ ଲାଗିବ। କ'ଣ ଲାଗିବ ନା ଏଇ PhD କଲେ ଆମ ଆଗରେ ଲାଗିବ ଡକ୍ଟର। ତମେ ଧର ଡକ୍ଟର ମିତାଲିନା ରାଉତ ତମ ନାଁ, ସରି, ତମ ନାଁ ମିତାଲିନା ରାଉତ, ବଟ୍ ତମେ ଯଦି ଏଇ PhDଟା ହାସଲ କରିଦେଇଥିବ, ତାହେଲେ ତମ ନାଁ ଆଗରେ କ'ଣ ଲାଗିବ? ଡକ୍ଟର ମିତାଲିନା ରାଉତ, ଡକ୍ଟର ମିତାଲିନା ମହାପାତ୍ର। ତ କେତେ ପ୍ରାଉଡ଼ ମୋମେଣ୍ଟ ହେଇଥିବ ଜାଣିପାରୁଛ ନା? ତୁମକୁ ଗୋଟେ ଉପାଧି ଦିଆହେଇଯାଇଥିବ। ସେ ଉପାଧିଟା କ'ଣ ନା ଡକ୍ଟର। ତୁମକୁ ଗୋଟେ ଡକ୍ଟରିଂର ଉପାଧି ଦିଆଯାଇଥିବ। ତୁମେ ମାନେ ଡକ୍ଟର ନ ହେଇ ବି ଡକ୍ଟର ହେଇଯାଇଥିବ। ଆକ୍ଚୁଆଲି ଆମେ ଡକ୍ଟର କି? ଆମେ କାହାର ଅପରେସନ୍ କରୁଛେ ନା? ଆମେ ଏଇଥିରେ PhD କଲା ପରେ ଆମକୁ ଗୋଟେ ଡକ୍ଟରିଂ ସାର୍ଟିଫିକେଟ୍ ମିଳେ। ବୁଝିହେଲା? ଏଇ PhD କଲେ ତୁମେ ମାନେ କାହାକୁ ପଢ଼େଇ ପାରିବ ନା ପିଜି ଷ୍ଟୁଡ଼େଣ୍ଟ। ବୁଝିହେଲା? PhDଟା ପିଲାମାନେ କ'ଣ ନା PhDଟା ଆମର ହେଉଛି, ଆମେ ଦେଖ, ଗୋଟେ ଫାଷ୍ଟ ପିଜିକି ବୁଝିଯିବା, ତାପରେ PhDକୁ ବୁଝିବା। ପିଜି କ'ଣ ନା ଆମେ ଯଦି ଏଜୁକେସନ୍ ଅନର୍ସରେ ପିଜି କରୁଛେ, ତାହେଲେ କଥାରେ କଥାରେ ଦେଖିନ, ଗାଁ ଗହଳି ଲୋକମାନେ କହନ୍ତି, ତୁ ତ ଏଇ ଜିନିଷଟାରେ ପିଜି। ଆଉ it means କ'ଣ ନା ମୁଁ ମୂଳରୁ ଶେଷ ଯାଏ ସବୁକିଛି ଜାଣିଛି, ମୁଁ ପୁରା ପିଜି ଅଛି ତା ଭିତରେ, ମୁଁ ସବୁକିଛି ଜାଣିଛି, ତାକୁ କୁହାଯାଏ ପିଜି। ବଟ୍ PhD କ'ଣ ନା PhD ହେଉଛି କି ତମେ ଗୋଟିଏ ଜିନିଷ ଉପରେ ରିସର୍ଚ୍ଚ କରୁଛ କି ଏଜୁକେସନ୍ ଅନର୍ସ ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ଆଗକୁ କ'ଣ ହେଇପାରିବ। ଏମାନେ ରିସର୍ଚ୍ଚର ଥାଆନ୍ତି, ଯେଉଁମାନେ ରିସର୍ଚ୍ଚ କରିକିରି ଆଗକୁ ବହୁତ ସାରା ଜିନିଷ ଆମର ଯେମିତି ଗୋଟେ ଗୋଟେ ସବଜେକ୍ଟ ମାନେ ଆଡ଼୍ କରୁଛନ୍ତି, ସେମାନେ ଏଇ ରିସର୍ଚ୍ଚର ମାନେ ହିଁ କରନ୍ତି। ଏମାନଙ୍କ ଦ୍ୱାରା ହିଁ ସେଇ ଜିନିଷ ଆମ ପାଖକୁ ପହଞ୍ଚିଥାଏ। ତ ଆମେ ସେଇ ଜିନିଷ ଉପରେ ରିସର୍ଚ୍ଚ କରିବା, PhD କରିବା, ତାକୁ କୁହାଯାଏ PhD। ଯାହାର ମେରିଟ୍ ମାନେ ଫାଇଦା କ'ଣ ନା ଆମର ଡକ୍ଟରିଂ ଲାଗିବ, ଆମକୁ ଗୋଟେ ଉପାଧି ମିଳିବ। ଯେତେବେଳେ ବି ତୁମେ ଆଜ୍ ଏ PhD, ମାନେ ଲେକ୍ଚର ମାନେ ହିଁ PhD କରିଥାନ୍ତି। ଯେତେବେଳେ ତୁମେ ସେଇ ଅନର୍ସର ଷ୍ଟୁଡେଣ୍ଟ, ମାନେ ତୁମ ଲେକ୍ଚର ଜଣେ PhD କରିଛି, ସେତେବେଳେ ତୁମ ଅନର୍ସର ସାଇଡ଼୍ରେ ଲେଖା ହେଇଥିବ କି ଡକ୍ଟର ଶୁଭମିତା ବା ତୁମ ଲେକ୍ଚରଙ୍କ ନାଁ ଯାହା ହେଇଥିବ ସେୟା ଲେଖା ହେଇଥିବ। ତ ତୁମେ ଗୋଟେ ଡକ୍ଟରିଂ ପାଖରେ ପଢ଼ୁଥିବ। ତ ଯଦି ତୁମେ PhD କରିଦେଉଛ, ତାହେଲେ ତୁମ ଆଗରେ ବି ଡକ୍ଟର ଲାଗିପାରୁଛି। ତ ଏତିକି ଜିନିଷ କେବଳ ଏଜୁକେସନ୍ର ନୁହେଁ, ଏଜୁକେସନ୍ର ମୁଁ ଆହୁରି କିଛି ଜିନିଷ କହିଦେଉଛି ପିଲାମାନେ। ଦେଖ, ଫାର୍ଷ୍ଟରେ କ'ଣ ହେଲା? ଆମେ ସିଟି କରିପାରିବା। ସେକେଣ୍ଡରେ ହେଲା ପିଲାମାନେ କ'ଣ? ଆମେ ବିଇଡ଼ି କରିପାରିବା। ଥାର୍ଡ଼ରେ ହେଲା ଆମେ PG କରିପାରିବା। ଫୋର୍ଥରେ ହେଲା ଆମେ PhD କରିପାରିବା। ଫିଫ୍ଥରେ ହେଲା ପିଲାମାନେ କ'ଣ ନା କମ୍ପିଟେଟିଭ୍ ଏକ୍ଜାମ୍। ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବା, ଆମେ IAS ହେଇପାରିବା, ଆମେ OAS ହେଇପାରିବା, ଆମେ SSC exam ଦେଇପାରିବା, ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମ୍ ବି ଆମେ ଦେଇପାରିବା ଏଜୁକେସନ୍ ଅନର୍ସ ନେଲେ। ବହୁତ ଲୋକ କୁହନ୍ତି, ଭାଇ, ଏଜୁକେସନ୍ ଅନର୍ସ ନେଇଛୁ, କମ୍ପିଟେଟିଭ୍ ପାଇଁ ତୁ କେବଳ ଶିକ୍ଷା ଲାଇନ୍ରେ ଯିବୁ। But it's wrong, ଏଇଟା ପୁରା ଭୁଲ। ଏଜୁକେସନ୍ ପିଲାମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରନ୍ତି, ଏଇଟା ଭୁଲିଯିବେନି। ଏଜୁକେସନ୍ ଅନର୍ସର ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରନ୍ତି। ତ ଏଜୁକେସନ୍ ଅନର୍ସ ପିଲାମାନଙ୍କ ପାଇଁ ଏଇଟା, ତାଙ୍କ ପାଖରେ ଏଇଟା କାବିଲିୟତ ଅଛି, ସେମାନେ ଟିଚର୍ ଲାଇନ୍କୁ ଯିବା ପରେ ବି ମୁଁ ଏଜୁକେସନ୍ ନେଇ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବି। ତୁମର ପିଲାମାନେ ଗୋଟେ କୋର୍ ପେପର୍ ଅଛି, କୋର୍ ପେପର୍ 8 ୟା କୋର୍ ପେପର୍ 9, ମୋ ଠିକ୍ସେ ମନେ ପଡ଼ୁନି। ସେଇ 9 ପୁରା ଟୋଟାଲି ତୁମେ ନା ମ୍ୟାଥ୍ ଦେଖିବ। ଆମେ ପ୍ରଥମରୁ ନାଇନ୍ଥ 10th ଯାଏ ଯେତିକି ମ୍ୟାଥ୍ କରିଛେ, ସେ ମ୍ୟାଥ୍ ତୁମେ ଦେଖିବ। ଦେନ୍ ଆଉ ଗୋଟେ କୋର୍ ପେପର୍ ଅଛି ତୁମର ଜେନେରାଲ୍ ନଲେଜ୍ ବଗେରା। ତ ସେଇ ମାନେ ଜେନେରାଲ୍ ନଲେଜ୍ ନାହିଁ, ମାନେ ଏଜୁକେସନ୍ ରାଜନୀତି ସହିତ ତା'ର ସମ୍ପର୍କ କ'ଣ, ରାଜନୀତିକୁ ସେ ଇଏ କରିବ, ସୋସିଓଲୋଜି ସହିତ ତା'ର ସମ୍ପର୍କ କ'ଣ, ସୋସିଓଲୋଜି ସହିତ ତାକୁ ମାନେ କମ୍ପେୟାର କରାଯିବ। ତ ସେଇ ଜିନିଷ ଉପରେ ହିଁ ଏଇଟା। ତ ଏଜୁକେସନ୍ କମ୍ପିଟେଟିଭ୍ ପାଇଁ ହିଁ, କମ୍ପିଟେଟିଭ୍ ଦେଇ ହିଁ ଆମେ ପାରିବା। ତ ମେନଲି ମୁଁ ତୁମକୁ ପାଞ୍ଚଟି ଜିନିଷ କହିଲି କି ଆମେ ସିଟି, ବିଇଡ଼ି, ଦେନ୍ ରହିଲା ଆମର PG, PhD, ଦେନ୍ କମ୍ପିଟେଟିଭ୍। ଏଇ ପାଞ୍ଚଟା ଜିନିଷକୁ ନେଇ ତୁମେ PG କରିପାରିବ। ଅନ୍ୟ ବି ବହୁତ ଲାଇନ୍ ଅଛି। ଆଉ ତ ଲାଇନ୍ ବିଶେଷ କରି ଆମେ ଝିଅ କଥା କହିବା, ପୁଅ କଥା କହିବା, ଯଦି ତୁମେ +3 କରୁଛ, ବାସ୍ ଏତିକି ହିଁ ଜିନିଷ ଥାଏ। ଦେନ୍ ତୁମେ ଯଦି ଏଜୁକେସନ୍ ନେଇ ସାରିଛ ବି ନେବାକୁ ଚାହୁଁଛ, ଦେନ୍ ତୁମ ପାଇଁ ଅଲ୍ the best. ଭଲ ଭାବରେ ତୁମେ ପଢ଼ାପଢ଼ି କର। ଦେନ୍ +3 ବା ଯିଏ +4 କରୁଛ, ତ ଅଲରେଡ଼ି ଆମର କୋର୍ସ ମାନେ ଆମେ ଷ୍ଟାର୍ଟ କରିବା ପାଠ ପଢ଼ାପଢ଼ି। ଦେନ୍ କଲେଜରେ ଏବେ ଆଡ଼ମିସନ୍ ଚାଲିଛି, ଆଡ଼ମିସନ୍ ସରିଯାଉ, ଆମେ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିବା। ମୁଁ ତୁମକୁ ଫାଷ୍ଟରୁ କୋର୍ ପେପର୍ 1 ନେଇ +4 ସରିବା ପର୍ଯ୍ୟନ୍ତ ମୁଁ ତୁମକୁ ମୋ ଦ୍ୱାରା ହେଇପାରୁଥିବା ସବୁ ପ୍ରକାର ସହଯୋଗ କରିବି। ବାସ୍ ତୁମମାନଙ୍କ ସପୋର୍ଟ ଦରକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଠିକ୍ ଅଛି ପିଲାମାନେ।